ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି ସରକାରୀ ଚାକିରିଆଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଜାନୁଆରୀ 1 ସୁଦ୍ଧା ଯୋଗ୍ୟ ବାବୁଙ୍କୁ ମିଳିବ ପଦୋନ୍ନତି, ବିଳମ୍ବ ହେଲେ ବିଭାଗୀୟ ଅଧିକାରୀ ରହିବେ ଦାୟୀ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଜାନୁଆରୀ 1ରୁ ସରକାରୀ ଚାକିରିଆଙ୍କୁ ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦୋନ୍ନତି ପାଇବାକୁ ଯୋଗ୍ୟ ସରକାରୀ ବାବୁଙ୍କୁ ଜାନୁଆରୀ 1 ସୁଦ୍ଧା ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତେବେ ପଦୋନ୍ନତି ପ୍ରକ୍ରିୟାକୁ ଡିସେମ୍ବର 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଅଧିକାରୀମାନଙ୍କୁ ଠିକ୍ ସମୟରେ ଦିଆଯାଉଥିବା ପଦୋନ୍ନତି, ଏପରିକି ପଦୋନ୍ନତି ପ୍ରକ୍ରିୟାରେ ଯେପରି ବିଳମ୍ବ ନ ହୁଏ, ସେଥିପାଇଁ ବିଭାଗୀୟ ମୁଖ୍ୟମାନଙ୍କୁ ତାଗିଦ କରିଛନ୍ତି ନବୀନ। ଏହାଛଡ଼ା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଅଧିକାରୀମାନଙ୍କୁ ପଦୋନ୍ନତି ଦିଆଯିବ ବୋଲି ନବୀନ କହିଛନ୍ତି। ପଦୋନ୍ନତି ଅପେକ୍ଷାରେ ଥିବା ଅଧିକାରୀ ଯେପରି ଏଠୁ ସେଠିକି ନ ଧାଇଁବେ, ସେଥିପ୍ରତି ଦୃଷ୍ଟି ଦେବା ସହ ପ୍ରଚଳିତ ବ୍ୟବସ୍ଥାରେ ଆବଶ୍ୟକୀୟ ପରିବର୍ତ୍ତନ ଓ ଶୃଙ୍ଖଳା ଆଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପଦୋନ୍ନତି ଦେବା କ୍ଷେତ୍ରରେ ବିଳମ୍ବ ହେଲେ ବିଭାଗୀୟ ମୁଖ୍ୟମାନଙ୍କୁ ଦାୟୀ କରାଯିବ ବୋଲି ସତର୍କ କରିଛନ୍ତି ନବୀନ। ନମ୍ବର 2, ଆସନ୍ତା ଫେବୃଆରୀରେ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କଲା ତାରିଖ। ଜାଣନ୍ତୁ କେଉଁଦିନ ହେବ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏ ଚାଲିବ। ତେବେ ପରୀକ୍ଷାର ପ୍ରଥମ ଦିନ ଅର୍ଥାତ୍ 19 ତାରିଖରେ ସାହିତ୍ୟ, 22ରେ ଦ୍ୱିତୀୟ ଭାଷା ଓ 24ରେ ହିନ୍ଦୀ ଓ ସଂସ୍କୃତର ପରୀକ୍ଷା ହେବ। ସେହିପରି 26 ତାରିଖରେ ଗଣିତ, 28ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇ ମାଟ୍ରିକର ସମସ୍ତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତିଦିନ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 12ଟା 30ରେ ସରିବ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ। ସେପଟେ ଚଳିତ ମାଟ୍ରିକ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଲାଗିବ ଏକ ଡିଜିଟାଲ କୋଡ୍। ପ୍ରଶ୍ନପତ୍ର ଭାଇରାଲ ହେଲେ ଏହା ସଙ୍ଗେ ସଙ୍ଗେ ଜଣାପଡ଼ିବ। ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ୍। ଏଥର ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ, ଯେଉଁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ରହିବ। ଆଉ ଏହି କୋଡ୍କୁ ଖାଲି ଆଖିରେ ଦେଖିହେବ ନାହିଁ। କିନ୍ତୁ ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇଲେ, ତେବେ ଏହା ସିକ୍ୟୁରିଟି କୋଡ୍ ଆଡମିନକୁ ଜଣାପଡ଼ିଯିବ। ଫଳରେ କପି ରୋକାଯାଇପାରିବ। ନମ୍ବର 3, ଆଉ ଛପାଯିବ ନାହିଁ ଛବିଳ ବର୍ଣ୍ଣବୋଧ ବହି, ଯାହାକି ଘରେ ଘରେ ପରିଚିତ। ଗତ 2014 ମସିହାରେ ପ୍ରକାଶିତ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶନ କରାଯାଇଥିବା ତ୍ରୁଟିପୂର୍ଣ୍ଣ ଓଡ଼ିଆ ବର୍ଣ୍ଣବୋଧ ଆଉ ଛପାଯିବ ନାହିଁ କି ଏହାର ବିତରଣ କରାଯିବ ନାହିଁ। 2014 ମସିହାରେ ଏହି ତ୍ରୁଟିପୂର୍ଣ୍ଣ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶନ ପରେ ରାଜ୍ୟର ବୁଦ୍ଧିଜୀବୀ ଓ ଭାଷା ପ୍ରେମୀଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ତ୍ରୁଟିପୂର୍ଣ୍ଣ ବର୍ଣ୍ଣବୋଧର ପ୍ରକାଶନକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟରେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତେବେ ବିଗତ 5 ବର୍ଷ ଧରି ଉଚ୍ଚ ନ୍ୟାୟାଳୟରେ ଚାଲୁଥିବା ମାମଲା ଶେଷ ହୋଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏହି ତ୍ରୁଟି ବର୍ଣ୍ଣବୋଧ ଆଉ ଛପାଯିବ ନାହିଁ କି ଏହାର ବିତରଣ ଆଉ କରାଯିବ ନାହିଁ। ନମ୍ବର 4, ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି। 26ରେ ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି ଘୋଷଣା। ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। ସୂର୍ଯ୍ୟପରାଗ ପାଇଁ ସବୁ ସରକାରୀ ଅଫିସରେ ଛୁଟି ହେବାକୁ ଯାଉଛି। ଡିସେମ୍ବର ମାସ 26 ତାରିଖରେ କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ ହେଉଅଛି, ଯେଉଁଥିପାଇଁ ରାଜ୍ୟର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ସୂର୍ଯ୍ୟପରାଗ ପାଇଁ ଆସନ୍ତା 26ରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କଲେ ରାଜ୍ୟ ସରକାର। ଛୁଟି ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା ଡିସେମ୍ବର 26 ତାରିଖରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାଗରେ ଦୃଶ୍ୟମାନ ହେଉଥିବା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଓଡ଼ିଶାବାସୀଙ୍କ ପାଇଁ ସକାଳ 8ଟା 20 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟ୍ ସମୟରେ ଶେଷ ହେବ। ଏଠାରେ ଆମେ ଆପଣଙ୍କୁ ସଚେତନ କରାଇ ଦେଉଛୁ କି ସେଦିନ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ କେବେ ବି ଦେଖନ୍ତୁ ନାହିଁ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଅନେକ ଅନୁଷ୍ଠାନ ତରଫରୁ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଯାଉଛି। ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ଜାରି କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ସୂର୍ଯ୍ୟପରାଗ ଦେଖିବା ଲାଗି ଦୂରବୀକ୍ଷଣ ଯନ୍ତ୍ର ଅର୍ଥାତ୍ ସୌର ଚଷମା ବ୍ୟବହାର କରିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 5, ହଟିବ ପୁରୁଣା, ଆସିବ ନୂଆ।
ମାର୍ଚ୍ଚ ସୁଦ୍ଧା ରାସ୍ତାରେ ଗଡ଼ିବ ନୂଆ 108 ଆମ୍ବୁଲାନ୍ସ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ଚାଲୁଥିବା ସମସ୍ତ ପୁରୁଣା 108 ଆମ୍ବୁଲାନ୍ସ ବଦଳିଯିବ। ଏଥିପାଇଁ ନୂତନ ଆମ୍ବୁଲାନ୍ସ ଯୋଗାଣ ପ୍ରକ୍ରିୟାକୁ ଆରମ୍ଭ ହୋଇଛି। ଫଳରେ ରାଜ୍ୟରେ ଚାଲୁଥିବା ସମସ୍ତ 108 ଆମ୍ବୁଲାନ୍ସ ନୂଆ ରୂପ ନେଇପାରିବ। ଅପରପକ୍ଷେ 108 ଓ 102 ଆମ୍ବୁଲାନ୍ସ ଗୋଟିଏ ନମ୍ବରରେ ଯୋଡ଼ାଯାଇଛି, ଯାହାଫଳରେ ଗୋଟିଏ ନମ୍ବରକୁ କଲ୍ କରି ଲୋକମାନେ ଦୁଇଟି ଆମ୍ବୁଲାନ୍ସ ସେବା ପାଇପାରିବେ। ରାଜ୍ୟରେ ଏବେ 512ଟି 108 ଆମ୍ବୁଲାନ୍ସ ଚଳାଚଳ କରୁଛି। ସେଥିମଧ୍ୟରୁ 420ଟି ପୁରୁଣା ହୋଇଥିବା ବେଳେ 92ଟି ନୂତନ ଆମ୍ବୁଲାନ୍ସ ରହିଛି। ତେବେ ସମସ୍ତ ପୁରୁଣା ଆମ୍ବୁଲାନ୍ସ ବଦଳରେ ନୂତନ ଆମ୍ବୁଲାନ୍ସ ଚଳାଇବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏହି ଭିତରେ 48ଟି 108 ଆମ୍ବୁଲାନ୍ସ ବଦଳାଯାଇଛି। ନମ୍ବର 6, ସରକାରଙ୍କ ପୁଣି ଏକ ନୂଆ ଯୋଜନା। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସୁଥିବା ପର୍ଯ୍ୟଟକ କିମ୍ବା ସହରରେ ରହୁଥିବା ବାସିନ୍ଦାକୁ ଆଉ ପାର୍କ କିମ୍ବା ଐତିହାସିକ ସ୍ଥଳ ଖୋଜିବାକୁ ପଡ଼ିବ ନାହିଁ। ସହରରେ ଯେକୌଣସି ସ୍ଥାନ ବିଷୟରେ ସୂଚନା ଦେବା ପାଇଁ ସ୍ମାର୍ଟ ସିଟି ପକ୍ଷରୁ ଏକ ସିଟି ମୋବାଇଲ ଫୋନ୍ ଆପ୍ ଭୁବନେଶ୍ୱର ମି, ତେବେ ଯେଉଁ ଆପ୍ର ନାମ ରଖାଯାଇଛି ଭୁବନେଶ୍ୱର ମି, ତେବେ ଏହାକୁ ମଧ୍ୟ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ଲୋକେ ପାର୍କ ଗୁଡ଼ିକ ରେଟିଂ ସହ ମତାମତ ଦେଇପାରିବେ। ଏହାଦ୍ୱାରା କେଉଁ ପାର୍କରେ କ'ଣ ସମସ୍ୟା ରହିଛି, ତାହା ଅଧିକାରୀଙ୍କ ଦୃଷ୍ଟିରେ ପଡ଼ିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଗତକାଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ପ୍ରଥମ ସହର ଭାବେ ଭୁବନେଶ୍ୱରରେ ଏହି ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ସ୍ମାର୍ଟ ସିଟି ଗୁଡ଼ିକରେ ଏହି ଆପ୍ ଓ ବ୍ୟବସ୍ଥା ପ୍ରଚଳନ କରାଯିବ। ନମ୍ବର 7, ଜିଓ ଆଣିଲା ନୂଆବର୍ଷ ଅଫର। 2020 ଟଙ୍କା ରିଚାର୍ଜ କଲେ ବର୍ଷେ ଯାଏ ମିଳିବ ଡାଟା ଓ ଭଏସ କଲ୍ ଲାଭ, ଜିତି ହେବ ଜିଓ ଫୋନ୍। ଆଉ ମାତ୍ର କିଛି ଦିନ ପରେ ସାରା ଦେଶ 2020କୁ ସ୍ୱାଗତ କରିବାକୁ ଯାଉଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ନିଜ ନିଜର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏବେ ଟେଲିକମ୍ କମ୍ପାନୀ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ଆଣିଛି। ଅଫରର ନାଁ 2020 ହାପି ନ୍ୟୁ ଇୟର ରଖାଯାଇଥିବା ବେଳେ ଜିଓ ବ୍ୟବହାରକାରୀମାନେ 2020 ଟଙ୍କା ରିଚାର୍ଜ କରି ଅନେକ ଲାଭ ଉଠାଇ ପାରିବେ। ଏହି ଅଫର ଚାଲୁ କରିବା ପରେ ବ୍ୟବହାରକାରୀଙ୍କୁ 12 ମାସ ପର୍ଯ୍ୟନ୍ତ ଅସୀମିତ ଭଏସ କଲ୍, ପ୍ରତିଦିନ 1.5 ଜିବି ଡାଟା ଓ ମାଗଣା ମେସେଜ କରିବାର ସୁବିଧା ମିଳିବ। ଏହା ସହିତ ଏହି ଅଫର ମାଧ୍ୟମରେ ବ୍ୟବହାରକାରୀ ଏକ ଜିଓ ଫୋନ୍ ମଧ୍ୟ ଜିତି ପାରିବେ ବୋଲି ଜଣାପଡ଼ିଛି। ତେବେ ଆଜି ପରଠାରୁ ବ୍ୟବହାରକାରୀ ଏହି ଅଫରର ଲାଭ ଉଠାଇବା ଆରମ୍ଭ କରିପାରିବେ। ସୂଚନା ମୁତାବକ, ଜିଓର ଏହି ଅଫରର ଫାଇଦା ଉଭୟ ସ୍ମାର୍ଟଫୋନ୍ ଓ ଜିଓ ଫୋନ୍ ବ୍ୟବହାରକାରୀ ଉଠାଇ ପାରିବେ। ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ 2020 ଟଙ୍କା ରିଚାର୍ଜ କଲେ ସେମାନଙ୍କୁ ଅସୀମିତ ଭଏସ କଲ୍ ସହିତ ପ୍ରତିଦିନ 1.5 ଜିବି ଡାଟା ମିଳିବ। ଏହା ସହ ଅନ୍ୟ ନମ୍ବରକୁ ମାଗଣାରେ ମେସେଜ ମଧ୍ୟ କରିପାରିବେ। ଏହାର ବୈଧତା 12 ମାସ ପର୍ଯ୍ୟନ୍ତ ରହିବ। ସେହିଭଳି ଭାବରେ ଜିଓ ଫୋନ୍ ବ୍ୟବହାରକାରୀମାନେ 2020 ଟଙ୍କା ରିଚାର୍ଜ କରିବା ପରେ ସେମାନଙ୍କୁ ଜିଓ ଫୋନ୍ ମିଳିବା ସହିତ ଅସୀମିତ ଭଏସ କଲ୍ କରିବାର ସୁବିଧା ମିଳିବ। ପ୍ରତିଦିନ 0.5 ଜିବି ଡାଟା ମିଳିବା ସହିତ ବିଭିନ୍ନ ନମ୍ବରକୁ ମାଗଣାରେ ମେସେଜ ମଧ୍ୟ ପଠାଇ ପାରିବେ। ଏହାର ବୈଧତା ମଧ୍ୟ 12 ମାସ ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। ନମ୍ବର 8, ଆଉ କେତେ ଦିନ କନ୍ଦାଇବ ପିଆଜ? ଓଡ଼ିଶାରେ ଇଜିପ୍ଟ ପିଆଜ ପହଞ୍ଚିଛି ସତ, କିନ୍ତୁ ପିଆଜ ଦରରେ ସେତେଟା ଫରକ ଆସିନାହିଁ। ଏବେ ବି କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି। ପାଇକାରୀ ଦର କମିଥିବା ବେଳେ ଖୁଚୁରା ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ବ୍ୟବସାୟୀ ସଂଘ କହିବା କଥା ହେଲା, ନୂଆବର୍ଷ ବେଳକୁ ପିଆଜ କିଲୋ 40 ଟଙ୍କାରେ ପହଞ୍ଚିବ। ବେଶ କିଛି ମାସ ଧରି ରୋଷେଇ ଘରେ ପିଆଜ କନ୍ଦେଇବା ପରେ ଏବେ ପିଆଜ ଦର କମିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଛି। ଆଉ ୟାରି ଭିତରେ ଓଡ଼ିଶାରେ ପହଞ୍ଚି ସାରିଛି ଇଜିପ୍ଟ ପିଆଜ। ଗୋଟିଏ ଗୋଟିଏ ଇଜିପ୍ଟ ପିଆଜର ଓଜନ ପ୍ରାୟ 500ରୁ 800 ଗ୍ରାମ। ହୋଲସେଲରେ ଇଜିପ୍ଟ ପିଆଜ କିଲୋ ରହୁଛି 70ରୁ 80 ଟଙ୍କା। ପିଆଜର ନଅଟିଆ ସ୍ଥିତି ଓ ଦର ବୃଦ୍ଧି ଉପରେ ଏହା ରୋକ ଲଗାଇବ ବୋଲି ଆଶା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପିଆଜ ବଜାରର ଦର ନିୟନ୍ତ୍ରଣ ନାହିଁ। ତେବେ ଇଜିପ୍ଟ ପିଆଜ ଭାରତ ପିଆଜ ମଧ୍ୟରେ ଅନେକ ଫରକ ରହିଛି। ଭାରତୀୟ ପିଆଜ ତୁଳନାରେ ଇଜିପ୍ଟ ପିଆଜ ଦେଖିବାକୁ ବହୁତ ବଡ଼, କିନ୍ତୁ ଏହାର ଏତେଟା ସ୍ୱାଦ ନାହିଁ। ହୋଟେଲ ମାନଙ୍କରେ ଏହି ପିଆଜର ଚାହିଦା ଅଧିକ, ତେବେ ଘରୋଇ ଚାହିଦା ନାହିଁ। ଆଶା କରାଯାଉଥିଲା ଇଜିପ୍ଟ ପିଆଜ ପହଞ୍ଚିବା ପରେ ଦର କମିବ, ହେଲେ ଏବେ ପାଇକାରୀ ଦର ଖସିଥିବା ବେଳେ ଖୁଚୁରା ବଜାରରେ ଦର କମିନି। ଏବେ ବି କେଜି ପିଛା 100 ଟଙ୍କାରେ ବିକ୍ରି ହେଉଛି। ସେପଟେ ଡିସେମ୍ବର ପ୍ରଥମ ସପ୍ତାହରେ ଇଜିପ୍ଟ ପିଆଜ ଓଡ଼ିଶା ବଜାରରେ ପହଞ୍ଚିବ ଏବଂ ଦରରେ ନିୟନ୍ତ୍ରଣ ଆସିବ ବୋଲି କହିଥିଲେ ସରକାର। ହେଲେ ପିଆଜ ଆସିଲା ଡିସେମ୍ବର ମାସ ଶେଷ ସପ୍ତାହରେ। ଓଡ଼ିଶାକୁ 12,000 କ୍ୱିଣ୍ଟାଲ ଇଜିପ୍ଟ ପିଆଜ ମଗାଯାଇଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିଛି ମାତ୍ର 50 କ୍ୱିଣ୍ଟାଲ। ଉପଭୋକ୍ତା ଏହାକୁ ଗ୍ରହଣ କରୁନଥିବା ବେଳେ ନୂଆବର୍ଷ ବେଳକୁ ପିଆଜ କିଲୋ 40 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଇଛି। ନମ୍ବର 9, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। କେବଳ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଗ୍ରାହକ ବୋହିବେ BS6 ବୋଝ। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ କ୍ରୟ ବାବଦରେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବାର ସମ୍ଭାବନା ରହିଛି। 2020 ଏପ୍ରିଲ 1ରୁ ଦେଶରେ ଭାରତରେ BS6 ମାନଦଣ୍ଡ ଗାଡ଼ି ବିକ୍ରି ହେବ। ଏଥିପାଇଁ ତେଲ କମ୍ପାନୀଗୁଡ଼ିକୁ ମଧ୍ୟ କମ୍ ପ୍ରଦୂଷଣଯୁକ୍ତ ପେଟ୍ରୋଲ ଏବଂ ଡିଜେଲ ଯୋଗାଇବାକୁ ହେବ। ଉନ୍ନତ ମାନର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ପାଇଁ ବିଶୋଧନାଗାରଗୁଡ଼ିକରେ ଆଧୁନିକରଣ କରାଯାଇଛି। ଏଥିପାଇଁ କମ୍ପାନୀଗୁଡ଼ିକୁ ବିପୁଳ ପରିମାଣରେ ଅର୍ଥ ନିବେଶ କରିବାକୁ ପଡୁଛି। ତେଣୁ ଏହି ନିବେଶ ବାବଦ ବୋଝ କମ୍ପାନୀଗୁଡ଼ିକ ନିଜେ ବହନ ନ କରି ଖାଉଟିଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି। 5 ବର୍ଷ ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏ ବାବଦରେ ଅଧିକ ଅର୍ଥ ଆଦାୟ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ମନ୍ତ୍ରାଳୟର ଅନୁମତି ମାଗିଥିବା କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.